ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆମେ ବୋଲେ ଭଲସେ ଅଛୁ ଯେନ୍ତା ତେନ୍ତା କରି। କାହିଁକି ଇଟା ମୋର୍ ସେ ଦିନର ଭିଡ଼ିଓ, 14 ଜୁନ୍ର ଭିଡ଼ିଓ ଏ, ଯେ କି ମୁଇଁ ଇନ ବହୁତଟେ କାନ୍ଦୁଥିଲି। କାହିଁକି ଇଟା ମୁଇଁ ଭଏସ୍ ଥି କହିଦଉଛେ, ମୋର୍ ଆବାଜ ବି ନାଇଁ ବାହାରୁଥିଲା। ଆଉ ଇଟା ମୁଇଁ ଇ ଭିଡ଼ିଓଟା ଇନ ଆଡ଼୍ କରିଦେଇଛି। ହଁ, କାଣା କାଣା ବନାବେ? ଉପମା ହେଦିନ ବନେଇଦେବି। ତ ସାଙ୍ଗମାନେ, ଇନ ଆମର ଟିକେ କାମ ଧନ୍ଦା ଚାଲିଛି, କବାର୍ ବୁତା। ସିଆଡ଼େ ସାଫ ସୁତର, ଇଆଡ଼େ କଲର୍ ମରାମରି। ତ ଇନ ମୁଇଁ ଇଟା ଆଉ ବେଶୀ ଦିନ ନିନ କାମ କାରଜ ଥି, 24-25 ଅଛି। ତ ମଙ୍ଗଳବାର ବୁଧବାର ଦିନେ ସାଙ୍ଗମାନେ। ତ ଇନ ଚାଲିଛି ସବୁ କାମ। ଆଉ ଚାଲ, ଆଗକେ ବି ଆଉ କିଛି କିଛି ଅଛି ସାଙ୍ଗମାନେ, ତ ଚାଲ ଦେଖମା। ଆଉ ଇନ ଟିକେ ସବୁଆଡ଼େ ପଡ଼ିଛି ସବୁ ସାମାନ, ତ ଆମେ ରଖାରୁଖି ନିହା କରୁ।
ଖପର ଉପରେ ଢାବା। ହେଟାକେ ଆମେ ଗେଟ୍ ବନାସୁଁ ଆଉ ଶୁଇସୁଁ ଢାପି କରି। କୁକୁର ଢୁକସି ଯେ ନା ଆଉ।
ସେ ଛୋଟଟା କେ ଆନି।
କେନ୍ ଛୋଟ? ଏଟା କି?
ହେତାର ଉପରେ।
ହେତାର ଉପରେ ଦେଇଦେ।
ଡେଚକି ତ ସେ ଆଡ଼େ ଦେଇଛି।
ଡେଚକି ଏନ ପକେଇ ଦେଇଛେ। କାଁ କପଡ଼ା? ଇଟା ଇନ ଥୋଉନ। ଇଟା ପରେ ଡୁମେର ଗଛ ଏ। କେନ୍ ଆଡୁ ଦିଶୁଛି ରେ ଡୁମେର ଗଛ?
ମତେ ଲାଗୁଛି ଏଟା ସେ ଗଛ ହେଇଥିବା।
ଇଟା ସେ କନ୍ଦା ଗଛ ଗୁଟେ ଏନ୍ତା ଦିଶେ ନା? ବୁଆରେ, ବଡ଼େ ଟାନ୍ ଅଛେ ରେ। ଟାନେ ଟାନ୍ ଅଛେ ପୁରା। ଇ ସୁଖା ନେ କଇଁ ଗଛ ବା? ଦେଖ ଭକୁଆ। ସୁଖା ଓଟା ନେ କଇଁ ଗଛ ବା?
ଆଜ ଲେତି ଗଛ କହିବା।
ହଇ, ଲେତି ଗଛ। ଏଉଠୁ। ଭିଜି ନି ହେବାରେ ଗଛ। ଥାଉ। ତ ଜଙ୍ଗଲ ହେଇଯାଇଛି ପୁରା। ବର୍ଷା ତି ହେବା। ବୁଆ, ଏଇଟା କିଏ ରେ? ଚେହେରା ଟିକେ ଦେଖନ୍ତୁ। ଇମା, ପୁରା ଅନ୍ଧେରା କାୟମ ହେଇଯାଇଛି। ଇମା, ମୋର୍ ଗୋଡ଼ କେ ନେଇ ମାରିଦେବୁନୁ ରେ ବୁଆ।
ଏଟା କାଟିଦେମା।
ହଁ, କାଟିଦେ। ଇଟା ନା ବୁଢ଼ା ଦାଦା ଜଗେଇଥିଲା ଇ ଗଛ। ଇ ଘରେ ପହଲା ନାଇଁ ରହୁଥିଲୁ କେଁ?
ଦିଦି।
ଏତେ ବୋଲେ।
ଦିଦି।
ତାର ଚେର୍ ନୁ ଅଛେ ଯେ ଏତେ ଲାଗି। ବାह। ଫେର୍ ଆଁକରି ବାह।
ଆଇସି ଆମକୁ।
ବେଲଚା ମାରି ଆସି ତ?
ହଁ, ଆଇସି।
ଇ ଅଫିସର ପୋଷ୍ଟ ବାଲେ ବେଲଚା ମାରି ଆସି ଯେ ବଡ଼ କଥା ହେ।
ସବୁ ଆଇବାର କଥା ନା, ସ୍ୱସ୍ତି।
ହଁ, କେବେ ଅଫିସର ପୋଷ୍ଟ ପଲେଇ ଗଲା, ବେଲଚା ମାରବାର ସେ କାମ ହେଲେ କରବ। ଟିକ୍ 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 ଟିକ୍।
ବୋଲେ ଅଫିସର ବାଲା ପୋଷ୍ଟ ନାଇଁ ମିଲଲା, ବେଲଚା ବାଲା କାମ ତ ମିଲବା ହେଲେ।
ହଁ, ମତେ ନାଇଁ ଆସେ ରେ ଭାଇ। ବେଲଚା ମାରୁଛୁ କି ଖେଲୁଛୁ? ଇଆଡ଼ଟା ସଫା ହେଲା। ଏତେ ଦୂର ଟେନ୍ ଲାଗଲା ତ ହେଲା ନା।
ଇଟା କେନେ ଦମା?
ଇଟା ଗୁଟେ କୁନାନେ ରଖିଦେଇଥା, ଏତେ ପୁରା କାହାର ଦିହେଁ ପଡ଼ି ପୁଡ଼ା ଯିବା। ହଁ, ଏ କେତେ ଲମ୍ବା ଅଛି। ରେଲବାଇ ମ୍ୟାନ୍ କମତି ଆଜ୍ଞା, କହ ତ। ହେଁ, ରେଲବାଇ ଲୋକ୍ ପରେ। ଇଟାକେ ସାଇଡ୍ ଗୁଟେ କୁନାନେ ଦିଦି। ହଏ, ରେଲବାଇ ଥି। କୁନା ଜାଗାନେ ରଖିଦେ। ହେ ନ ଦେଇଦେବୁ କେନ୍ତା? ଢୁକେଇ ଦେ ହେନ। ନା।
କେତେ କେଜି ଥିବା ଏଇଟା?
ଥିବା ବାବୁ। ହଁ, ଏନ ରଖିଦେ। ହଁ, ଝାଡ଼ୁ ମାରିଦେମା। ହଁ, କର। ଠିକ୍ ଅଛି। ସିଆଡ଼େ ଦେଇଦେ ସେଟା। ଆଇ ବେଲଚା ରଫା ନେଇଯିମା। ମୋର୍ ହାତ୍ ଜଲିଗଲା, ଦେଖ କେନ୍ତା ହେଇଛେ ହାତ୍। ଦେଖ ପୁରା କେନ୍ତା ଇନ ସାଇଡ୍ ଥି ବାଜିଛି।
ତ ସାଙ୍ଗମାନେ, ଇନ ସବୁ କାମ୍ ବୁତା ସରଲା। ଆର୍ ଇ କୁନାନେ ଦେଖୁଥିବ କେନ୍ତା କଲାଟା ଗୁଟେ ଚମକୁଛେ ନା। ତ ଆମେ ଗାଧା ବୁଧା କରି ସାରଲୁ ଆଉ ଘରକେ ଯେତେବେଲେ ଢୁକଲା ବେଲେ ଆମର୍ ଘରକେ ନା ବିଛୁ ଗୁଟେ ଢୁକି ଯାଇଥିଲା। ତ ଇଟା ନା ଆମର୍ ବଗଲ୍ ଥି ଗୁଟେ ଭାଇଟେ ଅଛନ୍, ଦାଦାଟେ, ତ ତାହାକେ ଡାକଲୁ ତାହାକୁ ଆଉ କହେଲୁ କି ଆସ ଟିକେ ମାରିଦବ ବୋଲି। ତ ଇଟା ନା ବିଛୁକେ ମାରୁଛନ୍ ଦେଖ, ପୁରା ଚେର୍ ପେଟେଇ ଦେଲେନ ମାରି ମାରି କରି। ତ ଏ ବିଛୁ ତ ଇନ ମରଲା, ଲେକିନ୍ ଆମେ କେନ୍ତା କର୍ମୁ ଇଟାକେ? ତ ମାରି ମୁରା ସାରଲୁ ଆଉ ଇଟାକେ ଜଲାବାର୍ ଲାଗି ନେମୁ ଏଛିନିକା। ତ ଚାଲ ସାଙ୍ଗମାନେ, ଆଗ୍କେ ବି ଆଉ କିଛି ଅଛି। ତ ବିଛୁ ଦେଖିଲେ ତ ଡର୍ ଲାଗ୍ବା, ଏଟା ତ ସତ୍ କଥା। କିଏ ଆଉ ବିଛୁକେ ନି ଡରବାର୍ କେ? ମାରିଦେଲେ ବୁଆ ଗଲା, କେନ୍ ଆଡ଼େ ଜୀବନ କେନ୍ ଆଡ଼େ ପଲେଇ ଯିବା ଯେ କହି ନି ହୁଏ। ତ ଏଇଟା ତ ବିଛୁକେ ମାରୁଛନ୍ ସାଙ୍ଗମାନେ। ଆଉ ଏଛିନ୍ ଇଟା ଥରେ ମାରଲେ ବେଲେ ମରଲାନି, ଆଉ ଦୁଇ ତିନ୍ ଥର୍ ମାରଲେ ବେଲେ ମରଲା। ସିଆଡ଼ୁ ଫେର୍ ମୋର୍ ମା ଆଏଲା, ଆଉ ମୋର୍ ମା ଫେର୍ ମାରମି କହୁଥିଲେ, ମୁଇଁ ଡର୍ ଲାଗଲା ବେଲେ ଆଉ କିଛି କହି ନାଇଁ ପାରଲି। ତ ପେପର୍ ଗୁଟେ ଫେର୍ ଧରିକରି ଆସ୍ଲେ, ସେ ତାକେ ଉଠେଇକରି ନେବାର୍ ଲାଗି।
ବିଛୁ ହିରନ୍ ନା ବିଛାଣି।
ବିଛଣି।
ଏତେ ତାରିଖ ମରିଗଲା।
ଟିକେ ଜଲାମା।
ବୋଲବୁ।
ହଁ।
ଜଲ୍ ନାଇଁ, ଶୁଖା ହେଇଛେ। ଏଇଟା ବି ଡାଲ ଦିଦି।
କେନ୍ଟା?
ଥାଉ ଥାଉ, ପଲ।
ଚલો।
ସେଣ୍ଟ ଫିର ବାଜଲେ ଅସୁବିଧା ହେ।
ବିଷାକ୍ତଟା।
ଚାଲ।
ହେଲା, ସରଲା। ପାନି କତ। ଏ ବାବା, ଗଲା।
ତ ସାଙ୍ଗମାନେ, ଆମେ ନା ବିଛୁକେ ଜଲାଲୁ, ଆଉ ନା ମୁଇଁ ନା ଭିଡ଼ିଓ ଏଡ଼ିଟିଂ କଲା ବେଲେ ନା ମୁଇଁ ଭଲସେ ଗୌର ସେ ଦେଖିଲି। ତ ମୋର୍ ଭିଡ଼ିଓକେ ଭଲସେ ଦେଖବ ସାଙ୍ଗମାନେ, ଇନ ବିଛୁର ଆତ୍ମା ନା ଦେଖ କେନ୍ତା ଜଲୁଛି, ପୁରା ପାସ୍କେ ପାସ୍କେ ହଉଛି। ମୁଇଁ ତ ପୁରା ଭଲସେ ଦେଖିଲି, ତ ଆପଣମାନେ ବି ଦେଖିବେ ଆଉ ଜରୁର ହିଁ କହିବେ। ତ ବିଛୁର ଆତ୍ମା ଦିଶଲା କି ନି ଯେ କହିବେ ସାଙ୍ଗମାନେ।
କେ ବଚେଇ ଦେଲି।
ମାରି ତ ନାଇଁ ପାରଲି, ଲେକିନ୍ ବିଛୁକେ ଜଲେଇ ଦେଲି। ବୋଇଲେ ବାପ, କେତେ ବଡ଼ ଦୟା କରିଛେ।
ମୁଇଁ କେତେ ସ୍ପିଡ ଚାଲିଛେ, ମୋର୍ ଗୋଡ଼ ନା ବହୁତ ପେନ୍ ହଉଛି।
ମା ଗୋ, ଏତେ ଡର ଡର ନା, ଏଡ଼େ ବଡ଼ ବିଛୁ। ବୁଆ, ବୁଆ, ବୁଆ।
ଗୋଡ଼ ବହୁତ ପେନ୍ ହଉଛେ ସତେ। ବହୁତ ସ୍ପିଡ ଚଲଉଥିଲେ।
ନାଇଁ ଦେଖା। ବାବା ବୋଲେ କା ବାବା? ବାବାର ନାଁ ବି ଥିବାର କଥା ନା? କା ବାବା? କା ବାବା? ଏନ୍ତା ବାବା ବି ଆସି, ମୁଇଁ ନାଇଁ ଜାନତେ। ଆବୋ ନାଇଁ କର।
ଦେଖ ତ ଟିକେ, ଦେଖ ତ। ଏଟା ନା
ଆ ମା ଗୋ।
ପବିତ୍ର ହେଇଗଲ ତମେ।
ହେଟା ସଫା ସୁତର କରୁଛି ବୋଲି ବାହାରିଥିବା।
ବାହାରସନ୍ ଏଛେନ୍ ଗରମ କେନ୍ତା ଗମକୁଛି।
ଆମର ଘରେ କେବେ ନି ବାହାରେ ବିଛୁ।
ହେଟା ପୋଡୁଛି, ହେଟା ଜଲେଇ ଦେଲୁ, ତାର ପୁଡ଼େଇ ଦେଲୁ।
ହ୍ୟାଲୋ ସାଙ୍ଗମାନେ, କାମ ବୁତା ସରଲା, ଆଉ ବି ଟିକେ ଟିକେ କିଛି କିଛି କାମ ଅଛି। ତ କଲର୍ ମରା ଆଜି ସରଲା, ଆଉ ବାହାରର୍ ବି ଯେନ୍ ଆଡ଼େ ଟେଣ୍ଟ ହାଉସ୍ ଲାଗ୍ବା ସିଆଡ଼ର୍ ବି ଅଧା କାମ ସରଲା। ତ ସାଙ୍ଗମାନେ, ମୁଇଁ ବ୍ଲଗ୍ଟା ଏଇଥିଲାଗି ନାଇଁ ବନଉଥିଲି ଯେ କି ମୁଇଁ ନା ବନେଇ ନାଇଁ ପାରୁଥିଲି, ମୋର୍ ହିମ୍ମତ ନାଇଁ ହଉଥିଲା ବନାବାର୍ ଲାଗି। ଯେ କି ଦେଖ, ନିଜର୍ ଯେନ୍ତା କରି ହେଲେ ବି ତମକୁ କଷ୍ଟ ହେବା ହି ହେବା, ଯେନ୍ ଆଡ଼ୁ ହେଲେ ବି। ତ ସେଥିର୍ଲାଗି ନା ମୋର୍ ହେତେ ହିମ୍ମତ ନି ହଉଥିଲା ବନାବାର୍ ଲାଗି। ପହେଲା ଦିନର୍ ମୁଇଁ ଟିକେ ଗୁଟେ ଖାଲି ସେଟା ବି ବସିଥିଲି, ଆଉ ସେ ମୋର୍ ଭାଇ ଗୁଟେ ପହେଲା ଦିନର୍ ଖାଲି ତାମାନେ ଗୁଟେ ଛୋଟ୍ ଭିଡ଼ିଓଟେ କରିଥିଲା। ଆଉ ମୁଇଁ ପହେଲା ଦିନ ତ ଭିଡ଼ିଓ ହିଁ ନି ବନେଇ ପାରିଲି ମୋର୍ ବାପାର। ତ ସେଥିର୍ଲାଗି ମୁଇଁ ବନେଇନି ମୋର୍ ବାପାର ଭିଡ଼ିଓ ପହେଲା ଦିନ। ଆଉ 24 ତାରିଖ ଦିନ ମୋର୍ ବାପାର ଦଶା ଅଛି, ଆଉ 25 ତାରିଖ ଦିନେ ମୋର୍ ବାପାର କାର୍ଯ୍ୟ ଅଛି। ତ ମୁଇଁ ନା ସାଙ୍ଗମାନେ ସତ୍ କହୁଛେ, ମୋର୍ ଏତେ ହିମ୍ମତ ନି ହେବାର୍ ବ୍ଲଗ୍ ବନାବାର୍ ଲାଗି। ତ ସାଙ୍ଗମାନେ, ଭିଡ଼ିଓଟା ମୁଇଁ ଚେଷ୍ଟା କରମି ଦେବାର୍ ଲାଗି। ଆଉ ମତେ ଦୁଇ ତିନି ଲୋକ୍ ବି ମେସେଜ୍ ବି କଲେ ଯେ କି ତମେ ବ୍ଲଗ୍ ବନାବାର୍ ନେଇ, ଆଉ ଏମିତି ସେମିତି ବି କହିଲେ, ବ୍ଲଗ୍ କାଁଜେ ନି ବନାବାର୍, କିଛି ଅସୁବିଧା ହେଲା କେଁ କହିଲେ, ମେସେଜ୍ ବି କରିଥିଲେ। ତ ମୁଇଁ କହିଲି କି ମୋର୍ ବାପାର ଏବେ ଏବେ ଜଷ୍ଟ ଦେହାନ୍ତ ହେଇଛେ, ତ ମୁଇଁ ଏବେ ବ୍ଲଗ୍ ନି ବନେଇ ପାରେ, ବାକି ବନାମି, ସବୁ କିଛି ନର୍ମାଲ୍ ହେଲେ ବ୍ଲଗ୍ ବନାମି ବୋଲି କହିଲି ସାଙ୍ଗମାନେ। ଆଉ ବ୍ଲଗ୍ଟା ମୁଇଁ ଆଜିନୁ ଷ୍ଟାର୍ଟ କରୁଛେଁ, ଆଜ୍ ଶନିବାର ଦିନେ। ତ ବ୍ଲଗ୍ ଥି ମୋର୍ ବନିଥିବ ସାଙ୍ଗମାନେ, ମୁଇଁ ଯେତେ ବି ହଉ, ଟିକେ ହଉ, ରଚି ହଉ, ଯେତେ ବି ହଉ, ବ୍ଲଗ୍ ବନାମି। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରିବେ ସାଙ୍ଗମାନେ। ତ ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ, ରଖୁଛେଁ ସାଙ୍ଗମାନେ। ଟାଟା, ବାଏ ବାଏ, ଜୁହାର, ଜୟ ମା ସମଲେଇ।